ଜୟ ଜଗନ୍ନାଥ, ଗ୍ଲାକ୍ସି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଖାଦ୍ୟ ଜିନିଷ ଗୋଟେ ନୂଆଟା ଦେଖନ୍ତୁ, ଏଇଟା କ'ଣ ଆପଣମାନେ ଜାଣିବେ କିଛି ସମୟ ପରେ। ବର୍ତ୍ତମାନ ଦେଖନ୍ତୁ ଏଇଟା କେମିତି କ'ଣ ତିଆରି ହେଉଛି, ତାର ଷ୍ଟେପ୍ ବାଇ ଷ୍ଟେପ୍ କହିବେ, ଶୁଣନ୍ତୁ। ଶୁଣନ୍ତୁ ଏ କେମିତି ହେଉଛି, ଏଇ ଯେଉଁ ଜିନିଷ ହେଇଛି ଏ ତ ଜାଣିବେ ଆପଣ କ'ଣ ଏଇଟା ହେଉଛି, କିନ୍ତୁ ଆଗ ଶୁଣନ୍ତୁ କେମିତି କ'ଣ ହେଉଛି, ଷ୍ଟେପ୍ ବାଇ ଷ୍ଟେପ୍ ବତେଇବେ। ଆମ ପଲ୍ଲୀ ଅପା ଆସିଛନ୍ତି, ଏଇ ପ୍ରସ୍ତୁତ କରୁଛନ୍ତି ଏଇ ଜିନିଷଟାକୁ, ଷ୍ଟେପ୍ ବାଇ ଷ୍ଟେପ୍ ଶୁଣନ୍ତୁ।
ପାଣି ମଣ୍ଡା, ପାଣି ମଣ୍ଡା ଆଗ ଚାଉଳ ବତୁରିଆ ହେଲା, ବଟା ହେଲା, ଗ୍ରାଇଣ୍ଡିଙ୍ଗ ହେଲା, ତାପରେ ଚୁଲି ଜଳିଲା, ଚୁଲି ପରେ ପାଣି ଯୋଗଡ଼ା ହେଇ ଲୁଣ ପଡ଼ିଲା, ଚାଉଳ ବତୁରା ହେଇ ଯେଉଁ ବଟା ହେଇଥିଲା ସେ ଜନ୍ତା ହେଲା।
ଏତିକି ଏଇଟା ହେଲା ପରେ କ'ଣ ଏଇଟା ହେଲା, ଏଇ ଯୋଉ ଜିନିଷଟା ହେଲା, ଜନ୍ତାଟା ହେଇକି ଏମିତି ରହିଲା।
ସିଝିକିରି ଅଛି, ହଁ।
ତାପରେ ଏଇଟା
ମୁଗ ସିଝା ହେଇ ଥୁଆ ହେଇଛି, ନଡ଼ିଆ କରିଆ ହେଇଛି।
ହଁ।
ମୁଗ ମଣ୍ଡା ହବ, ନଡ଼ିଆ ମଣ୍ଡା ହବ।
ଆଚ୍ଛା, ହଉ ଦେଖିବା, ଏତିକି ସରିଯାଉ। ଜନ୍ତା ତ ହେଇଯାଇଛି ବର୍ତ୍ତମାନ। ଜନ୍ତା ସରିଲା ପରେ କ'ଣ ହବ?
ଛଣା ହବ, ପାଣି ବସିବ, ପାଣି ଦିହରେ ପିଠା ଗଢ଼ା ହେଇକିରି ସିଝିଲେ ବାହାରିବ ଆଉ।
ଠିକ୍ ଅଛି, ଦେଖିବା କେମିତି କ'ଣ ହେଉଛି। ଆଉ ଏତେ ତେବେ ଜନ୍ତା ହେଇସାରିଛି, ମୁଗ ଅଛି, ନଡ଼ିଆ ଅଛି, ସବୁ ଅଛି। ବର୍ତ୍ତମାନ କେମିତି କ'ଣ ହେଉଛି ଦେଖିବା। କିନ୍ତୁ ମୁଗକୁ ନଡ଼ିଆ ଗୋଳିଆ ହେଉଛି, ମୁଗ, ନଡ଼ିଆ ଆଉ ଗୁଡ଼ ଏକାଠି ଗୋଳା ହେଉଛି। ଦେଖନ୍ତୁ, ଏ କେମିତି କ'ଣ ହେଉଛି ଏଇଟା ଆମେ
ମୁଗ ମଣ୍ଡା ହେଉଛି, ଜନ୍ତଣି
ମୁଗ ମଣ୍ଡା ହେଉଛି। କ'ଣ କରୁଛୁ ଯନ୍ତଣୀ ଦେହରେ?
ମୁଗ, ନଡ଼ିଆ, ଗୁଡ଼ ଗୋଳିଆ ହେଇକିରି ମଣ୍ଡା ପିଠା ତିଆରି ହେଉଛି।
ଯେଉଁ ପାଗ ହେଇଥିଲା ମୁଁ ଦେଖେଇଥିଲି ଆପଣଙ୍କୁ, ଯେଉଁ ପାଗ ହେଇଥିଲା ସେ ପାଗ ହେଇକି ବର୍ତ୍ତମାନ ଦେଖନ୍ତୁ ଏଇ ଯେଉଁ ମୁଗ ଯେଉଁ ଜନ୍ତା ହେଇଥିଲା ତା ଭିତରେ ଏଗୁଡ଼ା ସବୁ ଦିଆଯାଉଛି, ଭର୍ତ୍ତି ହେଉଛି। ତାପରେ ଦେଖନ୍ତୁ ଏଇଠି ପାଣି ବସିଛି, ଆ ଦେହରେ ଛଣା ହବ।
କୃଷ୍ଣା ବାବୁ।
ପାଣିରେ ମୁଗ ମଣ୍ଡା ଛଣା ହେଉଛି।
ସେଠି ଅଲଗା ଟାଇପର ଗଢ଼ିଦେ, ଶୁଆଇ ଦେ ନା, ଜାଣି ହବନି।
ଦେଖନ୍ତୁ ପିଠା ବାହାରିଗଲା ବର୍ତ୍ତମାନ, ଛଣା ହେଇକି ଏଠୁ ପିଠା ବାହାରି ଯାଇଛି। ଆ ନାଁ ହେଉଛି ପାଣି ମଣ୍ଡା, ଏ ପାଣିରେ ଛଣା ହୁଏ ସେଥିପାଇଁ।